ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟାକୁ ନେଇକି ବର୍ତ୍ତମାନ ବଢ଼ୁଛି ସନ୍ଦେହ। କାହିଁକିନା ଏକ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ରାଇମୋହନ ପରିଡ଼ାଙ୍କର ଘର ପଛପଟର ଜଣେ ଯୁବକ ନିଶାଦ୍ରବ୍ୟ କରନ୍ତି ଆଉ ତାଙ୍କ ସହିତ ତାଙ୍କର ଡିସ୍ପ୍ୟୁଟ୍ ଥିଲା, ଯେଉଁଥିପାଇଁ ଆତ୍ମହତ୍ୟା ପୂର୍ବରୁ ସେ ଯାଇଥିଲେ ପୋଲିସ ଷ୍ଟେସନ, ପୋଲିସ ମଧ୍ୟ ଆସିଥିଲା। ତ ଏଇ ପରିବାର ଲୋକଙ୍କ ସହିତ ରାଇମୋହନ ଯାଇଥିଲେ ପୋଲିସ ଷ୍ଟେସନ। ତେଣୁ ଏଇ ବିବାଦ ଘରକୁ ନେଇକି ରହିଥିଲା। ଆଉ ସମସ୍ତଙ୍କ ସହିତ, ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ଥିଲେ ମଧ୍ୟ ସେଇ ଲୋକ ସହିତ ସମ୍ପର୍କ ଭଲ ନଥିଲା, ଯେଉଁଥିପାଇଁ ମାନସିକ ଭାରସାମ୍ୟ ହରାଇ ବସିଥିଲେ ରାଇମୋହନ ପରିଡ଼ା। ଆଉ ସେପଟେ ପୁଲିସ ତଦନ୍ତ କରୁଛି ଯେ ପରିବାର ଲୋକ କହିଛନ୍ତି ତଦନ୍ତ ବେଳେ କି ରାଇମୋହନ ପରିଡ଼ା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ଅଭିଯୋଗ ଆଣିଛନ୍ତି। ତେଣୁ ପୁଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ଯେଉଁ ଯୁବକ କଥା ଉଠୁଛି, ସେ ଯୁବକ କିଏ, ସତରେ କ'ଣ ଏକଥା ସତ କି ମିଛ, ପୁଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ନିଶାଦ୍ରବ୍ୟ କରନ୍ତି ସେ ଯୁବକ ଜଣକ ରାଇମୋହନଙ୍କ ଘର ପଛପଟର ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କଥା ସାମ୍ନାକୁ ଆସିନି କି ପୁଲିସ ତଦନ୍ତ କରିନି ଏହା କେତେ ସତ ଆଉ କେତେ ମିଛ।